ବିଜୁଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବିରୋଧୀଙ୍କୁ କଥାରେ ନୁହେଁ, କାମରେ ଟକ୍କର ଦେଇ ବିପୁଳ ଜନପ୍ରିୟତା ହାସଲ କରି ଲଗାତାର ୨୫ ବର୍ଷ ହେଲା କ୍ଷମତାରେ ରହିଆସୁଛନ୍ତି ନବୀନ ସରକାର ବା ବିଜୁ ଜନତା ଦଳ। ସେହି ପ୍ରତିଷ୍ଠା ଦିବସକୁ ମନେ ରଖିବା ଲାଗି ସାରା ଓଡ଼ିଶାରେ ବିଜେଡି ପାଳୁଛି ତାର ପ୍ରତିଷ୍ଠା ଦିବସ। ହେଲେ ସେହିଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ବିଜେଡି ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ହଜାର ହଜାର ଜନସମର୍ଥନକୁ ନେଇ ପାଳିତ ହୋଇଛି ବିଜେଡିର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ପ୍ରଥମେ ପିଲାମାନଙ୍କୁ ନେଇ ଏକ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା ଏବଂ ପରେ ସଦେଇପୁର ଛକରୁ ଏକ ବିଶାଳ ରାଲିରେ ଅତିଥିମାନଙ୍କୁ ବାଜା ବାଣ ରୋଷଣୀରେ ପାଛୋଟି ଆଣି ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଛାୟତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ଜିଲ୍ଲା ପରିଷଦ ତଟିନା ସ୍ୱାଇଁ, ରୁନିଲତା ବେହୁରା, ଅଭିନେତା କୁନା ତ୍ରିପାଠୀଙ୍କ ପ୍ରମୁଖଙ୍କ ସହିତ ହଜାର ହଜାର ଦଳୀୟ କର୍ମୀ ଉପସ୍ଥିତ ଥିଲେ ଏବଂ ଗଣଦୌଡ଼ରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସ୍ୱେଚ୍ଛାକୃତ ଭାବେ ୫୫ ଜଣ ରକ୍ତଦାନ କରିଥିଲେ। ରିପୋର୍ଟ, ହର୍ଷିକା ମିଡିଆ।